କୁ ଯିବା ଏବଂ କୋରାପୁଟ ଲୋକସଭା ଆସନରେ ବି ସମାନ ଗୋଟେ ପ୍ରକାର ସ୍ଥିତି। ଏଠି ପୂର୍ବତନ ସାଂସଦ ଜୟରାମ ପାଙ୍ଗି ବିଜେଡି ଛାଡ଼ିକି ବିଜେପିର ପ୍ରାର୍ଥୀ ହେଇଛନ୍ତି ଏବଂ ଜୟରାମ ପାଙ୍ଗି 2009ରେ ଶଙ୍ଖ ଚିହ୍ନରେ କୋରାପୁଟ ଲୋକସଭା ଆସନରୁ ପାର୍ଲାମେଣ୍ଟ ଯାଇଥିଲେ। ଏବେ ସେ ଶିବିର ବଦଳାଇଛନ୍ତି ଆଉ ଜିତିବାର ଆଶା ରଖିଛନ୍ତି। ତେବେ ବର୍ତ୍ତମାନର ସାଂସଦ ଯେ ଝିନ ହିକ୍କା ଥିଲେ, ତାଙ୍କୁ ରିପିଟ୍ କରାଯାଇନି, ତାଙ୍କ ପତ୍ନୀ କୌଶଲ୍ୟା ହିକ୍କାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଫେସ୍ ଚେଞ୍ଜ ହେଇଛି ଏବଂ ମହିଳା କାର୍ଡ ଦଳକୁ କିଛି ସାହାଯ୍ୟ କରିପାରେ କି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ସେପଟେ ଏକଦା କଂଗ୍ରେସର ଗଡ଼ ଥିବା କୋରାପୁଟକୁ ପୁଣି ଦଖଲ ଲକ୍ଷ୍ୟରେ ଜଣେ ଉଚ୍ଚଶିକ୍ଷିତ କିନ୍ତୁ ପୁରୁଣା କଂଗ୍ରେସ ପରିବାରର ସଦସ୍ୟଙ୍କୁ ପ୍ରାର୍ଥୀ କରାଯାଇଛି, ସେ ହେଲେ ସପ୍ତଗିରି ଉଲାକା। ପାରମ୍ପରିକ କଂଗ୍ରେସ ଭୋଟକୁ ସେ ହାତେଇବେ କି, ଏସବୁ ଆଲୋଚନା କରିବା। ପଦ୍ମନାଭ ହୋତା ମୋ ସହିତ ଅଛନ୍ତି ଏବଂ ପଦ୍ମନାଭ, ଗୋଟେ କଥା କୁହାଯାଇପାରିବ, କୋରାପୁଟ ଲୋକସଭା ଆସନ ବି ଗୋଟେ ରୋଚକ ଦେଖିବାକୁ ଯାଉଛି କମ୍ପିଟିସନ ବା ପ୍ରତିଯୋଗିତା। କ'ଣ ରହିଛି ମୋଟାମୋଟି ବର୍ତ୍ତମାନ ତୃଣମୂଳ ସ୍ତରରେ ପଦ୍ମନାଭ? କୁହାଯାଇପାରିବ ଯେ ରୋଚକ ସ୍ଥିତିରେ ବର୍ତ୍ତମାନ କୋରାପୁଟ ଲୋକସଭା ଆସନ ବି ଗୋଟେ ପଟେ କୌଶଲ୍ୟା ହିକ୍କା, ନୂଆ ମୁହଁ ଯଦିଓ କିନ୍ତୁ ପୁରୁଣା ସାଂସଦଙ୍କ ପତ୍ନୀ, ଆଉ ଗୋଟେ ପଟେ ଜଣେ ଉଚ୍ଚଶିକ୍ଷିତ ସଫ୍ଟୱେର ଇଞ୍ଜିନିୟର ସପ୍ତଗିରି ଉଲାକା ଏବଂ ତାଙ୍କୁ ଟକ୍କର ଦେବାକୁ ଆଉ ଜଣେ ପ୍ରାର୍ଥୀ। ଏଇ ତିନି ଜଣଙ୍କ ତ୍ରିମୁଖୀ ଏଠି ହେବାକୁ ଯାଉଛି ନା କିଛି ନୂଆ ସମୀକରଣ ଦେଖିବ କୋରାପୁଟ ଏଥର?
ନାଇଁ, ଦେଖନ୍ତୁ ଇତିଶ୍ରୀ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି, ଆପଣ ଯେପରି ଭାବରେ କହୁଥିଲେ ସ୍ଥିତି ପୁରା ରୋଚକ ରହିଛି ଏବଂ ତ୍ରିକୋଣୀୟ ପ୍ରତିଯୋଗିତା ହେବ, ପ୍ରତିଦ୍ୱନ୍ଦିତା ହେବ ବୋଲିକି ଆମେ କହିପାରିବା।
ହୁଁ ହୁଁ
କାହିଁକିନା 2014ରେ ଯେଉଁ ଇକ୍ୱେସନ୍ ଥିଲା, କୋଉଠି ନା କୋଉଠି ସେ ଇକ୍ୱେସନ୍ ବର୍ତ୍ତମାନ ବଦଳି ଯାଇଛି। କାହିଁକିନା ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି, ଆପଣ ଯେପରି ଭାବରେ କହୁଥିଲେ ଝିନ ହିକାଙ୍କୁ ବର୍ତ୍ତମାନ ଦଳ ଯେହେତୁ ଟିକଟ ଦେଇନାହିଁ, ତାଙ୍କ ପତ୍ନୀକୁ ଟିକଟ ଦେଇଛି ଏବଂ କୋଉଠି ନା କୋଉଠି ମହିଳା କାର୍ଡ଼ ବିଜୁ ଜନତା ଦଳ ଖେଳିଛି। ଆଉ ବିଜୁ ଜନତା ଦଳ ମହିଳା କାର୍ଡ଼ ଖେଳିବାର ପଛର କାରଣ ମଧ୍ୟ ହେଉଛି, କାହିଁକିନା ଆପଣ ଯଦି ଦେଖିବେ କୋରାପୁଟ ଲୋକସଭାର ଯେଉଁମାନେ ଭୋଟରଙ୍କ ସଂଖ୍ୟା ଯଦି ଦେଖିବେ, ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି।
ହୁଁ ହୁଁ
ସେପଟେ ଆପଣ ଯଦି ଦେଖିବେ, ଯେଉଁ 2014 ତା ପୂର୍ବରୁ ଯିଏ ଥିଲେ ସାଂସଦ ଯିଏ ଥିଲେ 2009 ମସିହାରେ ଜୟରାମ ପାଙ୍ଗି ଯିଏ ଥିଲେ, ସେ ବିଜୁ ଜନତା ଦଳ ଟିକଟରୁ ସାଂସଦ ହେଇଥିଲେ।
ହୁଁ
କିନ୍ତୁ ବର୍ତ୍ତମାନ ସେ ଆସିକିରି ଯେହେତୁ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ଯେହେତୁ ସେ ଟିକଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ହେଉଛନ୍ତି ଗୋଟେ ଅଭିଜ୍ଞ ରାଜନେତା।
ହୁଁ
ତେଣୁ ବର୍ତ୍ତମାନ ଏଠି ଚାଲିଛି ଅଭିଜ୍ଞ ରାଜନେତା ବର୍ତ୍ତମାନ ନବାଗତଙ୍କ ମଧ୍ୟରେ ଲଢ଼େଇ ଚାଲିଛି।
ହୁଁ ହୁଁ
କାହିଁକିନା ଆପଣ କଂଗ୍ରେସର କଥା କୁହନ୍ତୁ, ସପ୍ତଗିରି ଉଲାକା ଯିଏକି ତାଙ୍କ ବାପା ଯଦିଓ ସ୍ୱର୍ଗତ ରାମଚନ୍ଦ୍ର ଉଲାକା ରାଜନୈତିକ ପରିବାରରୁ ସେ ଥିଲେ, ପାଖରୁ ସେ ରାଜନୀତିକୁ ଦେଖିଥିଲେ, କିନ୍ତୁ ସେ ବେଶୀ ଦିନ ହେଲା ବାହାରେ ଥିଲେ, ସେ ଆମେରିକାରେ କାମ କରୁଥିଲେ ଯେହେତୁ ଗୋଟେ ସଫ୍ଟୱେର ଇଞ୍ଜିନିୟର ଇନଫୋସିସ୍ର।
ହୁଁ ଆଜ୍ଞା ହୁଁ ହୁଁ ହୁଁ
ତେଣୁ ପ୍ରଥମ ଥର ପାଇଁ ସେ ନିର୍ବାଚନ ବୈତରଣୀକୁ ଆସିଛନ୍ତି। ସେହିପରି ମଧ୍ୟ ଯେ କୌଶଲ୍ୟା ହିକକା ଯିଏ ସାଂସଦଙ୍କର ପତ୍ନୀ ରହିଛନ୍ତି, ସେ ମଧ୍ୟ ପ୍ରଥମ ଥର ପାଇଁ କୌଣସି ନିର୍ବାଚନକୁ ଯେହେତୁ ଫେସ୍ କରିବା ପାଇଁ ଯାଉଛନ୍ତି, ତେଣୁ ନବାଗତ ବନାମ ଅଭିଜ୍ଞତାର ଲଢ଼େଇ ଚାଲିଛି।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଯଦି ଦେଖିବେ, 17 ଥର ନିର୍ବାଚନ ହେଇଛି 1957 ମସିହା ପରଠାରୁ, 17 ଥର ନିର୍ବାଚନ ହେଇଥିବା ବେଳେ 15 ଥର ଏଠାରୁ କଂଗ୍ରେସର ପ୍ରାର୍ଥୀମାନେ ଜିତିଛନ୍ତି।
ହୁଁ
ଆଉ 9 ଥର ଯିଏ ଏଠାରୁ ସାଂସଦ ହେଇଥିଲେ ଡକ୍ଟର ଗିରିଧର ଗମାଙ୍ଗ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ସିଏ ମଧ୍ୟ ଯେହେତୁ ବିଜେପିରେ ଆସିଛନ୍ତି, ତେଣୁ କୋଉଠି ନା କୋଉଠି ଆମେ କହିପାରିବା ସହରାଞ୍ଚଳ ବା ଅର୍ବାନ ଭୋଟରମାନେ ଟିକେ ବିଜେପି ମୁହାଁ ଅଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ଭୋଟରମାନେ ହିଁ ସ୍ଥିର କରିବେ କୋରାପୁଟର ଆଗାମୀ ସାଂସଦ କିଏ ହେବ।
ଆଜ୍ଞା ହୁଁ
ତେଣୁ ଆମେ କହିପାରିବା ଯେହେତୁ ବିଜେଡ଼ିର ଗୋଟେ ବଡ଼ ସଂଗଠନ ରହିଛି, କଂଗ୍ରେସର ମଧ୍ୟ ଯେହେତୁ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ଅନ୍ୟପଟେ ଯେହେତୁ ବିଜେପିରେ ଡକ୍ଟର ଗିରିଧର ଗମାଙ୍ଗ ଅଛନ୍ତି, ଜୟରାମ ପାଙ୍ଗି ପରି ଅଭିଜ୍ଞ ରାଜନେତା ଅଛନ୍ତି, ଯିଏକି ପୂର୍ବରୁ ସାଂସଦ ରହିଛନ୍ତି, ପୂର୍ବରୁ ଯେହେତୁ ସେ ମନ୍ତ୍ରୀ ମଧ୍ୟ ଥିଲେ, ବିଧାୟକ ଥିଲେ, ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଦେଖାଯାଉଛି ଗୋଟେ ତ୍ରିକୋଣୀୟ ପ୍ରତିଯୋଗିତା ବର୍ତ୍ତମାନ ଏଠାରେ ଦେଖିବାକୁ ମିଳୁଛି।
ଆଚ୍ଛା ହୁଁ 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 ନିଶ୍ଚିତ।
କିନ୍ତୁ ଆଉ ଯଦି ଆମେ ବିଜେପିର କଥା କହିବା, ଯେଉଁଠି ଯେଉଁ 7ଟି ଦେଖନ୍ତୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯେ
ପଦ୍ମନାଭ, ଟିକେ ଜାଣିନେବା ବିଧାନସଭା, ହଁ ହୁଁ ବିଧାନସଭା ଆସନ କଥା ହିଁ ପଚାରିବାକୁ ଯାଉଥିଲି ଆପଣଙ୍କୁ ପଦ୍ମନାଭ। ଆପଣ ଯେମିତି କହୁଥିଲେ ଲୋକସଭା ରୋଚକ ସ୍ଥିତିରେ ଅଛି ଏବଂ ଏଇଠି କଂଗ୍ରେସର ଗୋଟେ ପକେଟ ଭୋଟ ଅଛି, କିନ୍ତୁ ଯିଏ 9 ଥର ଜିତିଛନ୍ତି ସିଏ ବର୍ତ୍ତମାନ ବିଜେପିରେ ଏବଂ ସେ ବିଜେପି ଭୋଟ ସେ ଆଡ଼କୁ ଯିବ ନା ପାରମ୍ପରିକ କଂଗ୍ରେସ ଭୋଟ ରହିବ, ଏଇଟା ଗୋଟେ। କିନ୍ତୁ ବିଧାନସଭାକୁ ଲକ୍ଷ୍ୟ କଲେ କ'ଣ ଜଣାପଡୁଛି?
ଦେଖନ୍ତୁ ବିଧାନସଭାର ଗୋଟେ ସ୍ଥିତି ଗୋଟେ ଆମେ ଗୋଟେ ଅଲଗା ବୋଲିକିରି ଆମେ କହିପାରିବା। କାହିଁକିନା ଯେଉଁ ଅଧିକାଂଶ ଯେଉଁ ବିଜେପି ଯେଉଁ ପ୍ରାର୍ଥୀ ଦେଇଛି ବିଧାନସଭା ମଣ୍ଡଳୀ ଗୁଡ଼ିକରେ, କୋଉଠି ନା କୋଉଠି ଗୋଟେ ପ୍ରାର୍ଥୀ ଯେଉଁ ଯେପରି ଭାବରେ ଚୟନ କରାଗଲା, ତାକୁ ନେଇକରି ଯେଉଁମାନେ ପୁରୁଣା କର୍ମୀ ଯେଉଁମାନେ ଦଳରେ ରହିଥିଲେ, ସେମାନେ ଟିକେ ଅସନ୍ତୋଷ ଅଛନ୍ତି ଏବଂ ସେମାନେ ଯେତିକି ଗ୍ରାଉଣ୍ଡରେ କାମ କରିବା କଥା ସେତିକି କାମ କରୁନାହାନ୍ତି, ଯାହା ଆମେ ଦେଖୁଛୁ।
ହୁଁ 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 ଆଚ୍ଛା ହୁଁ
ଆପଣ 7ଟି ଯାକ ନିର୍ବାଚନ ମଣ୍ଡଳୀର କଥା ମଧ୍ୟ କହିପାରିବେ, ଯେହେତୁ ପୁରୁଣା ଲୋକମାନେ ଯେଉଁମାନେ ବିଜେପି ସହିତ ଥିଲେ, ବିଜେପି ପାଇଁ କାମ କରୁଥିଲେ, ସେମାନେ କୋଉଠି ନା କୋଉଠି ଆଶା ବାନ୍ଧିଥିଲେ ତାଙ୍କୁ ସେମାନଙ୍କୁ ଟିକଟ ମିଳିବ।
ଠିକ ହୁଁ
ଯେହେତୁ ଟିକଟ ମିଳିଲାନି, ଦଳୀୟ ବିଶୃଙ୍ଖଳା ହେଲା। ଆପଣ ଲକ୍ଷ୍ମୀପୁରରେ ଯେଉଁ କଥା ଦେଖିଛନ୍ତି, ଜୟପୁରରେ ମଧ୍ୟ ସେ କଥା ଦେଖିଛନ୍ତି, ଅଫିସରେ ବ୍ୟାପକ ଭଙ୍ଗାରୁଜା।
ନିହାତି ଭାବରେ, ନିଶ୍ଚିତ ଭାବରେ ପଦ୍ମନାଭ, ଆପଣ ଯେମିତି କହୁଛନ୍ତି ଏଇଟା କେବଳ କୋରାପୁଟର କଥା ନୁହେଁ, ସାରା ଓଡ଼ିଶା କ'ଣ ପ୍ରକୃତରେ ଏଇ ଅସନ୍ତୋଷ ଦଳଡିଆ ଏକୁ ନେଇକି ଏଥର ନିର୍ବାଚନକୁ ଓହ୍ଲାଇବାକୁ ଯାଉଛନ୍ତି ସବୁ ଦଳ ଏବଂ କ'ଣ ରହିବ ଭୋଟରଙ୍କର ଇଚ୍ଛା, କ'ଣ ରହିବ, କାହାକୁ ଦେବାକୁ ଯାଉଛନ୍ତି, ଏଇଟା ତ ଜଣାପଡ଼ିବ ଆସନ୍ତାକାଲି ଏବଂ ଭୋଟ ବାକ୍ସରୁ ଯେତେବେଳେ ବାହାରିବ ଫଳାଫଳ କ'ଣ ହେବ ମେ 23ରେ ହିଁ ସ୍ପଷ୍ଟ ହେଇଯିବ। ବହୁତ ବହୁତ ଧନ୍ୟବାଦ।